ଟିକେ କହିବେ।
ରମାକାନ୍ତ ମଣ୍ଡଳ, ରାଜ୍ୟ ସମ୍ପାଦକ ଅଛି ଉତ୍କଳ ସର୍ବୋଦୟ, ତା ସହିତ ମିଳିତ ଓଡ଼ିଶା ନିଶା ଅଭିଯାନ।
ଏଇ ପ୍ରତିବାଦ ସଭା କରୁଛନ୍ତି, ଆଉ କ'ଣ କହିବେ?
ଆମେ ଆଜି ଯେଉଁ ପ୍ରତିବାଦ ସଭା କରୁଛୁ, ଏଇଟା ଆଜି ଖାଲି ଢେଙ୍କାନାଳ ନୁହଁ, ପ୍ରତି ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟାଳୟରେ ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। କାରଣ ଓଡ଼ିଶା ସରକାର ଯେତେବେଳେ ଆସିଲେ, ଯେତେବେଳେ ନିର୍ବାଚନ ହେଲା, ତା ପୂର୍ବରୁ ସେ ନିର୍ବାଚନ ଇସ୍ତାହାରରେ କହିଥିଲେ, ଆମେ ଯଦି ଦାୟିତ୍ୱ ନେବୁ ତାହେଲେ ଆମକୁ ଯଦି ଲୋକମାନେ ଭୋଟ ଦେବେ ତାହେଲେ ଆମେ ନିଶାକୁ ବନ୍ଦ କରିବୁ ବୋଲିକି। ଲୋକମାନେ ସେ ଦିଗକୁ ଆଗକୁ ନେଲେ, ମା ବିଶେଷ ଭାବରେ ମା ମାନେ ସେ ଦିଗକୁ ଆଗକୁ ନେଇଛନ୍ତି। କିନ୍ତୁ ଆସିଲା ପରେ ନୂତନ କରିକି କୋରାପୁଟ ଅଞ୍ଚଳରେ 10ଟି ଦେଶୀ ଭାଟି ଖୋଲିବାକୁ ଆରମ୍ଭ କଲେ। ତା ସହିତ ପ୍ରତି ଜିଲ୍ଲାର ମୁଖ୍ୟାଳୟକୁ ଖବର ଦେଲେ ଯେ କେମିତି ପୁଣି ପୁରୁଣା ଯେଉଁ ମଦ ଦୋକାନ ଅଛି ନିଲାମ କରାଯିବ, ନୂଆ ମଦ ଦୋକାନ ଖୋଲାଯିବ। ତା ଫଳରେ ଆମେ ଜୋରସୋରରେ ଆନ୍ଦୋଳନ କଲୁ। ଆନ୍ଦୋଳନ କଲେ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି ମାସେ ପାଇଁ। ସ୍ଥଗିତ 31 ଜୁଲାଇ ଶେଷ ତାରିଖ ଥିଲା, ବର୍ତ୍ତମାନ ମାସେ ପାଇଁ ସେମାନେ ଘୁଞ୍ଚେଇ ଦେଇଛନ୍ତି। ଆଉ ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତି ହେଇଛି ଯେ ବର୍ତ୍ତମାନ ନୂଆ ମଦ ଦୋକାନ ଖୋଲିବେନି, କିନ୍ତୁ ଯେଉଁଭଳି ପୁରୁଣା ମଦ ଦୋକାନ ଅଛି ଥିଲା ଏବଂ ଆଗାମୀ ଦିନରେ କେମିତି ମଦ ସମ୍ପୂର୍ଣ୍ଣ ମଦମୁକ୍ତ ହେବ, ସେଥିପାଇଁ ଆମେ ସେଇ ଦାବିରେ ଆଜି ଢେଙ୍କାନାଳ ଜିଲ୍ଲାରେ ବସୁଛୁ। ଆମେ ଆଶା କରୁଛୁ ଯେ ଢେଙ୍କାନାଳ ଜିଲ୍ଲାକୁ ନୁହଁ, ସାରା ଓଡ଼ିଶାକୁ କେମିତି ମଦମୁକ୍ତ କରିବା ପାଇଁ।
ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ର ଢେଙ୍କାନାଳ ଜଣେ ସଦସ୍ୟ। ପ୍ରକୃତରେ କହିବାକୁ ଗଲେ ଆମେ ଯେଉଁ 2024ରେ ଯେଉଁ ଇଲେକ୍ସନ୍ ଆମେ ଲଢ଼ିଲେ, ସେଥିରେ ଭାଜପାର ଗୋଟେ ଏଜେଣ୍ଡା ଥିଲା ଯେ ଆମେ ଓଡ଼ିଶାରୁ ଧୀରେ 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 ମଦକୁ ହଟେଇବୁ। କିନ୍ତୁ ସରକାରକୁ ଆସିଲା ପରେ ଦେଖାଗଲା ତାଙ୍କର ସେଇ ଯେଉଁ ପ୍ରତିଶ୍ରୁତି ଥିଲା ସେଥିରୁ ସେ ବାହାରିଗଲେ। କାହିଁକି ନା ଆମେ ଦେଖୁଛୁ 12 ନମ୍ବର ୱାର୍ଡ଼ରେ ଏବେ 4-5 ଦିନ ତଳେ ଗୋଟେ ମଦ ଦୋକାନ ନୂଆ ଖୋଲିଲା। ସରକାରଙ୍କର ଅର୍ଡ଼ର ଥିଲା ଯେ ମାସେ ଭିତରେ କୌଣସି ମଦ ଦୋକାନ ଖୋଲିବ ନାହିଁ, ଚାହେ ସେ ଯାହା ବି ପୁରୁଣା ହଉ ନୂଆ ହଉ। କିନ୍ତୁ ସେ କେଉଁଭଳି ଭାବରେ ଖୋଲିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଏବେ ଦେଖୁଛୁ ଯେଉଁ ସରକାର ମଦ ପାଇଁ ହଟିଲେ, ଆଜି ସେଇ ସରକାର ଆମେ ଦେଖୁଛୁ ଯେ ବଡ଼ ବଡ଼ ପୁଞ୍ଜିବାଦମାନଙ୍କ ସାଙ୍ଗରେ ମିଶି ପୁଣି ଆଉ ଥରେ, ଯେମିତି ଏବେ ଆମର ପୂର୍ବବକ୍ତା କହୁଥିଲେ ଯେ କୋରାପୁଟରେ କେଉଁଭଳି ଭାବରେ ଦେଶୀ ଭାଟି ଆଉ କେଉଁଭଳି ଭାବରେ ବିଦେଶୀ ଭାଟିକୁ ଆଉ ଥରେ ସେମାନେ ରିନ୍ୟୁ କରି କେଉଁ ଗୋଟେ ଆଇନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏବଂ ବହୁତ ବହୁତରୁ ବହୁତ ବେଶୀ ମଦ ଦୋକାନକୁ ଖୋଲିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମ ଓଡ଼ିଶାର ଯଦି ଯୁବପିଢ଼ିକୁ ଆମେ ଦେଖିବା, ଆଗାମୀ 10 ବର୍ଷ ଭିତରେ ଯୁବପିଢ଼ିଙ୍କର ଅବସ୍ଥା କ'ଣ ଆଜି ହେଇଛି 10 ବର୍ଷ ଭିତରେ, ଆଉ ଆଗକୁ 10 ବର୍ଷ ଯଦି ଏଇଟା କଣ୍ଟିନ୍ୟୁ କରେ କ'ଣ ହେବ? ଆମେ ସେଇଥିପାଇଁ ଯେଉଁ ମହିଳା ଆଉ ଯୁବପିଢ଼ି ଏ ଦୁଇ ଜଣଙ୍କର ବଞ୍ଚାଇବା ପାଇଁ ଯାଇକରି ଆମେ ଓଡ଼ିଶାରେ ପୁରା ସମଗ୍ର ଓଡ଼ିଶାରେ ଏହି ନିଶା ନିବାରଣ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଢେଙ୍କାନାଳ ଜିଲ୍ଲା ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ଧାରଣା ଦିଆଯାଉଛି।
ଆମେ କର୍ମକର୍ତ୍ତାମାନେ ଆମେ ବର୍ତ୍ତମାନ କିଛି ଦିନ ହେଲାଣି ଆମେ ଲକ୍ଷ୍ୟ କରୁଛୁ କି ସରକାର ଆସିଲା ପରେ ବନ୍ଦ ହେବ ବୋଲି ଯେଉଁ ଯୋଜନା ଆମକୁ କହିଥିଲେ, ଆମେ ଭାବିଥିଲୁ ନିଶ୍ଚିତ ଭାବରେ ତାହା ମଧ୍ୟ କାର୍ଯ୍ୟକାରୀ ହେବ, କିନ୍ତୁ ନୁହଁ। ବର୍ତ୍ତମାନ 12 ନମ୍ବର ୱାର୍ଡ଼ରେ ଗୋଟେ ନୂଆ ମଦ ଦୋକାନ କରୁଛନ୍ତି, ଯଦ୍ୱାରା କି ସେ ପାଖରେ ଗାର୍ଲସ ସ୍କୁଲ, ଗୋଟେ ବ୍ୟୁଟି ପାର୍ଲର, କିଛି ଟେଲରିଂ ୟୁନିଟ୍, କିଛି ମଣ୍ଡପ ଅଛି। ସେଇ ଜାଗାରେ କରିବା ଉଚିତ ନୁହଁ। କେମିତି ସରକାର ଏସବୁକୁ ପରମିସନ୍ ଦେଉଛନ୍ତି ଆମେ ବୁଝିପାରୁନୁ। ତେଣୁ ଆମେ ଚାହୁଁଛୁ କି ନିଶାଟା କେମିତି ବନ୍ଦ କରାଯାଉ। ମହିଳାମାନଙ୍କ ଉପରେ ବହୁତ ଅସୁବିଧା ହେଉଛି। ଆଉ ଯେଉଁ ରୋଡ଼ ଉପରକୁ ଲାଗିକରି ଯେଉଁ ମଦ ଦୋକାନ କରାଯାଉଛି, ସରକାର କେମିତି ତାକୁ ଆଲାଉ କରୁଛନ୍ତି ଆମେ ବୁଝିପାରୁନୁ। ତେଣୁ ତା ବିରୁଦ୍ଧରେ ଆମେ ଏ ପ୍ରକାର ପ୍ରତିବାଦ କରୁଛୁ କି ଆଉ ବିଶେଷ
कान खोल कर सुन सरकार।
ମୁଁ ଉର୍ବଶୀ ନାୟକ, କାମାକ୍ଷାନଗର ଘର, ମିଳିତ ଓଡ଼ିଶା ନିଶା ନିବାରଣରେ ବି କାମ କରୁଛି। ମାନେ ସରକାର ଯେମିତି ଚେଞ୍ଜ ହେଲା, ଆମେ ଚାହୁଁଛୁ ନିଶା ନିବାରଣ କରିବାକୁ। ଇସ୍ତାହାରରେ ଲେଖିଲେ ଯେ ଚେଞ୍ଜ କରିବାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେନି ଆଉ ବାରମ୍ବାର ଘୁଞ୍ଚେଇ ଚାଲିଛନ୍ତି। ଆଉ ଯେମିତି ସରକାର ପରିବର୍ତ୍ତନ ହେଲା, ଆମେ ଚାହିଁଲେ ବି ଆଉ କିଛି ଲୋକମାନେ ଏଇଠି ଜାଗ୍ରତ ହେଇକିରି ଆମେ ବି ଚାହିଁଲେ କିଛି ଆକ୍ସନ୍ ନେବୁ। ଆଜି ଦେଖୁଛନ୍ତି ଆମର କଲେକ୍ଟର ଅଫିସରେ ଗୋଟେ ଧାରଣାରେ ବସିଛୁ। ଏମିତି ସାରା ଓଡ଼ିଶାରେ ବି ଏମିତି ଚାଲିବ। ତେଣୁ ମା' ମାନେ ଜାଗ୍ରତ ହେଲେ, ସମସ୍ତେ ଜାଣିଛନ୍ତି, ସରକାର ଜାଣିବେ ଯେ ମା' ମାନେ ଜାଗ୍ରତ ହେଲେ କ'ଣ କରିପାରନ୍ତି।